ନମସ୍କାର ବନ୍ଧୁଗଣ, ଦେଖନ୍ତୁ, ଇଷ୍ଟର୍ଣ୍ଣ ରେଲୱେ ତରଫରୁ ଗୋଟେ ଭଲ ନିଯୁକ୍ତି ଆସିଛି, ଯେଉଁଟାକି ଓଡ଼ିଶାରେ ଥିବା ପ୍ରତ୍ୟେକ ପିଲା ଏହାକୁ ଆବେଦନ କରିପାରିବେ। ଯେଉଁମାନେ କେବଳ ଅଷ୍ଟମ କ୍ଲାସ୍ ପାଠ କରୁଥିବେ, ତାହେଲେ ସେମାନେ ମଧ୍ୟ ଏହାକୁ ଆବେଦନ କରିବେ। ତ ବର୍ତ୍ତମାନ ଡିଟେଲ୍ସ କଥା ହେବା, କିଭଳି ହିସାବରେ ଆବେଦନ କରିବେ। ତା ପୂର୍ବରୁ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ନିହାତି ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ମଧ୍ୟ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯାହା ବି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି, ସବୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡ ଦେଖନ୍ତୁ, ଯାହାର ଅନଲାଇନ୍ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେବାକୁ ଯାଉଛି 14/2/2020ରେ। ଦେନ୍ ଦେଖନ୍ତୁ, ଲାଷ୍ଟ ଡେଟ୍ ରଖାଯାଇଛି 13/3/2020 6ଟା ବାଜି 30 ପର୍ଯ୍ୟନ୍ତ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏହାର ଯେଉଁ ଆପଣ ସିଲେକ୍ଟେଡ଼, ଯେଉଁ ପିଲାମାନେ ସିଲେକ୍ଟେଡ଼ ହେବେ, ସେମାନଙ୍କର ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ର ପ୍ରୋବାବେବୁଲ୍, ମାନେ ଏଇଟା ଆପଣଙ୍କୁ ଅନୁମାନିକ ହିସାବରେ ରଖାଯାଉଛି ଡେଟ୍ଟା, ଏଇଟା ଆକ୍ଚୁଆଲି ଡେଟ୍ ନୁହେଁ, ଯେଉଁଟାକି 30/3/2020 ପର୍ଯ୍ୟନ୍ତ ଆପଣଙ୍କର ସିଲେକ୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ ଆସିପାରେ। ତ ବର୍ତ୍ତମାନ ତ ଜାଣିଲେ କିପରି ମାନେ କେତେ ତାରିଖ ଅନଲାଇନ୍ କରିବେ। ବର୍ତ୍ତମାନ ଡିଟେଲ୍ସ କଥା ହେବା, କେତେ କେତେ ପୋଷ୍ଟ ଭ୍ୟାକେନ୍ସି ଅଛି ଟୋଟାଲ୍। ଦେଖନ୍ତୁ, ଟ୍ରେଡ୍ ୱାଇଜ୍ ଦେଖନ୍ତୁ ଏବଂ ୟୁନିଟ୍ ୱାଇଜ୍ କେତେ କେତେ ଅଛି। ହାୱଡ଼ା ଡିଭିଜନ୍, ଯେଉଁଟାକି ଫିଟର ପାଇଁ ଅଛି 281ଟି ପଦବୀ, ଯେଉଁଥିରେ UR 100 ଅଛି, SC 44, ST 25ଟି, OBC 78, EWS, PWBD, ESM ପାଇଁ ମଧ୍ୟ ଅଛି। ତ ଟୋଟାଲ୍ ଉପରେ କହିବାକୁ ଗଲେ ହାୱଡ଼ା ଡିଭିଜନ୍ ପାଇଁ ଦେଖନ୍ତୁ, ଟୋଟାଲ୍ ଅଛି 659ଟି ପଦବୀ, ଟୋଟାଲ୍ ପଦବୀ ଭ୍ୟାକାନ୍ସି ଅଛି। ଦେନ୍ ଦେଖନ୍ତୁ, ସିୱାର୍ଡ଼ ଡିଭିଜନ୍ ପାଇଁ ଅଛି 526ଟି ଅଛି ପଦବୀ। ତାପରେ ଦେଖିବା ମାଲଦା ଡିଭିଜନରେ, ତ ମାଲଦା ଡିଭିଜନ ଅଛି 101ଟି ପଦବୀ ଅଛି ଏବଂ ଆସାନନ୍ଦ ଡିଭିଜନରେ 412ଟି, କାଞ୍ଚିପୁରମ୍ ୱାର୍କସପ୍ରେ ଅଛି ଆପଣଙ୍କ 206ଟି। ଦେନ୍ ଦେଖନ୍ତୁ, ଲିଲୁକ ୱାର୍କସପ୍ ଅଛି 204ଟି, ଜମ୍ବପୁର ୱାର୍କସପ୍ରେ ଅଛି 684ଟି। ତ ଏଭଳି ହିସାବରେ ଟୋଟାଲ୍ କହିବାକୁ ଗଲେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ରହୁଛି 2792ଟି ପଦବୀ ରହୁଛି ଇଣ୍ଡିଆରେ, ଠିକ୍ ଅଛି, ଯାହା ୱେଷ୍ଟର୍ଣ୍ଣ ରେଲୱେରେ। ତ ବର୍ତ୍ତମାନ ହେଲା ଟୋଟାଲ୍ କେତୋଟି ପୋଷ୍ଟ ଭ୍ୟାକେନ୍ସି ଥିଲା। ତ ଏବେ ଦେଖନ୍ତୁ, ଇଲିଜିବୁଲ୍ କେଉଁ କେଉଁ ପିଲା ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ମିନିମମ୍ ଆପଣଙ୍କର ବୟସ ସୀମା 15 ବର୍ଷ ଥିବା ଦରକାର। ଦେନ୍ ମ୍ୟାକ୍ସିମମ୍ ଦେଖନ୍ତୁ, 24 ବର୍ଷ ଥିବା ପିଲାମାନେ ଆବେଦନ କରିପାରିବେ, 15ରୁ 24। ତାପରେ ଦେଖନ୍ତୁ, ଉପର ଏଜ୍ ରିଲାକ୍ସେବଲ୍ ମଧ୍ୟ ଅଛି, ଯେଉଁଟାକି SC STଙ୍କ ପାଇଁ 5 ଇୟର୍ ଅଛି। ତାପରେ ଦେଖନ୍ତୁ, 3 ବର୍ଷ ଅଛି OBC ପିଲାଙ୍କ ପାଇଁ। ତାପରେ ଦେନ୍ ଦେଖନ୍ତୁ, 10 ବର୍ଷ ଅଛି, ଯେଉଁଟାକି PWBD candidate ପାଇଁ 10 ଇୟର୍ ମଧ୍ୟ ଏଜ୍ ରିଲାକ୍ସେବଲ୍ ରଖାଯାଇଛି। ତ କେୟାରଫୁଲି ପଢ଼ି ନେବେ, PDFକୁ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ ଲିଙ୍କ୍ ବକ୍ସରେ, ସମ୍ପୂର୍ଣ୍ଣ ଡିଟେଲ୍ସଲି ପଢ଼ି ନେବେ। ତାପରେ ବର୍ତ୍ତମାନ କଥା ହେବା ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ। ତ ମଷ୍ଟ ଦେଖନ୍ତୁ, ଯେଉଁମାନେ ଦଶମ କ୍ଲାସ୍ ପାଠ ପଢ଼ିଥିବେ, ଇକ୍ୱିଭ୍ୟାଲେଣ୍ଟ +2 ଥିବା ଦରକାର କିମ୍ବା ITI ଥିବା ଦରକାର, ତାହେଲେ ମଧ୍ୟ ଏଟାକୁ ଆବେଦନ କରିବେ। ଦେଖନ୍ତୁ, ଟୋଟାଲ୍ 10th class ଏବଂ ITIରେ ଆପଣଙ୍କର 50% ମାର୍କ ଥିବା ଦରକାର, ତାହେଲେ ଏହାକୁ ଇଲିଜିବୁଲ୍ ହେବେ। ତାପରେ ଦେଖନ୍ତୁ, 8 କ୍ଲାସ୍ ପିଲାମାନେ ମଧ୍ୟ ଏହାକୁ ଆବେଦନ କରିବେ, 8 କ୍ଲାସ୍। ତ 8 କ୍ଲାସ୍ ପାଇଁ କିଛିଟି ଆପଣଙ୍କ welder, sheet metal workshop, lineman, weldman, carpenter, painter ଥିବା ଦରକାର ITIରେ, ତାହେଲେ ସେମାନେ ଆବେଦନ କରିପାରିବେ। ଏମାନଙ୍କୁ ମଧ୍ୟ 50% ମାର୍କ ରଖାଯାଇଛି। ତାପରେ ଦେଖନ୍ତୁ, ମେଡ଼ିକାଲ ଫିଟନେସ୍ ଥିବା ଦରକାର। ତ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ rrcer.com ପାଖକୁ ଯାଇକି ମଧ୍ୟ ଆପଣ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ରିଜର୍ଭେସନ୍ ମଧ୍ୟ ଅଛି, ସମ୍ପୂର୍ଣ୍ଣ ଏହାକୁ କେୟାରଫୁଲି ପଢ଼ି ନେବେ। ତାପରେ ବର୍ତ୍ତମାନ କଥା ହେବା ମୋଡ଼୍ ଅଫ୍ ସିଲେକ୍ସନ୍, କିଭଳି ହିସାବରେ ସିଲେକ୍ସନ୍ ହେବେ। ତ ଆପଣଙ୍କୁ କୌଣସି ବି ଏକ୍ଜାମ୍ ହେବନି, ମେରିଟ୍ ଲିଷ୍ଟ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ଯାହାର କେବେ ହେବ 30/3/2020ରେ ଆପଣଙ୍କ ସର୍ଟ ଲିଷ୍ଟ ଅଲରେଡ଼ି ଆସିଯିବ, ତାହା ପ୍ରଥମରୁ ଆପଣଙ୍କୁ କହି ଚାଲିଛି। ତ ଦେଖନ୍ତୁ, ଯେଉଁମାନେ ଦଶମ ପାସ୍ କରିଛନ୍ତି, ଦଶମ ପାସ୍ରେ ଆପଣଙ୍କର 50% ମାର୍କ ଥିବା ଦରକାର। ଦେନ୍ ଆପଣଙ୍କର ITIର ମାର୍କ ମିଶିବ, ଦଶମ ଏବଂ ITIର ମାର୍କ ମିଶିକି ଆପଣଙ୍କୁ କ'ଣ ହେବ କି ମେରିଟ୍ ଲିଷ୍ଟ ବାହାର କରାଯିବ। ତ ତାପରେ ଦେଖନ୍ତୁ, 8 କ୍ଲାସ୍ ପିଲାମାନେ ଯେଉଁମାନେ ପଢ଼ିଛନ୍ତି, ତ 8 କ୍ଲାସ୍ ପିଲାମାନଙ୍କ ପାଇଁ ବି ଅଷ୍ଟମ ଏବଂ ଯେଉଁ ଯେଉଁ ଟ୍ରେଡ଼୍ ମାଗିଛି ITIରେ, ତ ତାହା ମିଶିକି ମଧ୍ୟ ଏମାନଙ୍କର ସର୍ଟ ଲିଷ୍ଟ ବାହାର କରାଯିବ। ତ ବର୍ତ୍ତମାନ କଥା ହେବା ଆପ୍ଲିକେସନ୍ ଫିଜ୍ କେତେ ପଡ଼ୁଛି। ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ 100 ଟଙ୍କା ରଖାଯାଇଛି, ଯେଉଁଟାକି କେବଳ OBC ପିଲାଙ୍କ ପାଇଁ ଏବଂ ଅନରିଜର୍ଭ ଓ OBC ପିଲାଙ୍କ ପାଇଁ ରଖାଯାଇଛି 100 ଟଙ୍କା। SC, ST ଓ କୌଣସି PWD କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ କୌଣସି ବି ଏଠି ଫିଜ୍ ଦେବାକୁ ପଡ଼ିନୁ। ତ ବର୍ତ୍ତମାନ ଦେଖନ୍ତୁ, ଫିଜ୍ କିଭଳି ଦେବେ। ଫିଜ୍ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ବା ଇଣ୍ଟରନେଟ୍ ବ୍ୟାଙ୍କିଂ ଏଟସେଟ୍ରା ମଧ୍ୟରୁ ଆପଣଙ୍କୁ ଡେବିଟ୍, ଯେଉଁଟାକି ହେଲା ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ତ ବନ୍ଧୁଗଣ, ତାପରେ କଥା ହେବା କି ଆବେଦନ କିଭଳି କରିବେ। ଦେଖନ୍ତୁ, ଏଠି ଅଫିସିଆଲ୍ ୱେବସାଇଟ୍ ଅଛି www.rrcer.com ପାଖକୁ ଯାଇକି ମଧ୍ୟ ଆପଣ ଏହାକୁ ଅନଲାଇନ୍ କରିପାରିବେ। ତ କ'ଣ କ'ଣ ଦେଖନ୍ତୁ, ଅନଲାଇନ୍ ଯେତେବେଳେ ଗଲେ ଆପଣ କ'ଣ କ'ଣ ଦେବାକୁ ପଡ଼ିବ।
ତ ଅନଲାଇନ୍ କଲାବେଳେ ଦେଖନ୍ତୁ, ଅପଲୋଡ଼ ସ୍କାନ୍ ଫଟୋଗ୍ରାଫ ଦେବାକୁ ପଡ଼ିବ, ସ୍କାନ୍ ସିଗ୍ନେଚର୍ LTI। ତ ଷ୍ଟାଣ୍ଡାର୍ଡ଼ 8 କ୍ଲାସ୍ ଏବଂ ଦଶମ କ୍ଲାସ୍ ପାଠ ପଢ଼ିଥିବା ମାର୍କସିଟ୍ ମଧ୍ୟ ଆପଣ ଦେବାକୁ ପଡ଼ିବ। ସାର୍ଟିଫିକେଟ୍ ପ୍ରୁଫ୍, ଯାହା ଆପଣଙ୍କର ବୟସ ସୀମା ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ITI certificate ଦେବାକୁ ପଡ଼ିବ, କମ୍ୟୁନିଟି ସାର୍ଟିଫିକେଟ୍ ଦେବାକୁ ପଡ଼ିବ, PWBD certificate, ଯାହା ଯାହା ସବୁ ଆପଣଙ୍କର ଅଛି। ଦେନ୍ ପାସପୋର୍ଟ ରିସେଣ୍ଟ ସାଇଜ୍ ଫଟୋ ଦେଇକି ଆପଣ ତାହାକୁ ଅନଲାଇନ୍ କରିବେ। ଠିକ୍ ଅଛି। ତ ବନ୍ଧୁଗଣ, ଦେଖନ୍ତୁ, ତାପରେ ଇନଭ୍ୟାଲିଡ଼ ଆପ୍ଲିକେସନ୍ କହୁଛି। ଯଦି ଆପଣଙ୍କର ସିଗ୍ନେଚର୍ କ'ଣ କି ବ୍ଲାକ୍ ପେନ୍ ଦେବାକୁ ପଡ଼ିବ, ଯାହାକି ବ୍ଲକ୍ ଲେଟର୍ ଥିବା କଥା ଏବଂ କ୍ୟାପିଟାଲ୍ ଲେଟର୍ ସବୁ ଲେଖିବେ। କେବଳ ବ୍ଲାକ୍ ଏବଂ ବ୍ଲୁ ପେନ୍ରେ ଏହାକୁ ଲେଖିବାକୁ ଚେଷ୍ଟା କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଲେଫ୍ଟ ଥମ୍ ଇମ୍ପ୍ରେସନ୍ ଠିକ୍ ଥିବା କଥା। ତ ଯାହା ଯାହା ବି ଆପଣଙ୍କର କହୁଛି, ସମ୍ପୂର୍ଣ୍ଣ କେୟାରଫୁଲି ପଢ଼ିବେ, ଏହାକୁ ଏଭଳି ହିସାବରେ ଫିଲ୍ଅପ୍ କରିବେ। ଯଦି କିଛି ବି ଆପଣଙ୍କର ଏସବୁ ଭିତରେ ରଙ୍ଗ ହୋଇଯାଏ, ତାହେଲେ ଆପଣଙ୍କୁ ସିଲେକ୍ସନ୍ରୁ ବାତିଲ କରାଯିବ। ସେଥିପାଇଁ ସବୁକୁ କେୟାରଫୁଲି ଦେଖନ୍ତୁ। ତ ବନ୍ଧୁଗଣ, ଆଜିର ଥିଲା ଏଇଟା ଇଷ୍ଟର୍ଣ୍ଣ ରେଲୱେ ତରଫରୁ ଗୋଟେ ଜବ୍ ନୋଟିଫିକେସନ୍ ଭିଡ଼ିଓଟିଏ। ଏପର୍ଯ୍ୟନ୍ତ ଏହାର ସାଲେରୀ ମେନସନ୍ କରାଯାଇନି, ସାଲେରୀ ଆଗକୁ ମେନସନ୍ କରାଯିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।